ହ୍ୱିଲ୍ ଚେୟାରରେ ଦିନ କାଟୁଛି ଘରର ଏକମାତ୍ର ରୋଜଗାରିଆ ପୁଅ। ଯେଉଁ ବୟସରେ ନିଜେ ରୋଜଗାର କରି ବାପା ମାଙ୍କୁ ସାହା ହେବା କଥା, ସେଇ ବୟସରେ ସେ ଅନ୍ୟର ସାହାରା ଖୋଜୁଛି। ଟିକେ ଉଠାଣି ପଡ଼ିଲେ ଅଟକି ଯାଉଛି ହ୍ୱିଲ୍ ଚେୟାରର ଚକ, ଠିକ୍ ଯେମିତି ଚନ୍ଦନଙ୍କ ଜୀବନ ରଥ ପରି। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୋଟା ଗାଁର ଚନ୍ଦନ କୁମାର ରାଉତ। ଚନ୍ଦନ 2016 ମସିହାରେ ଯୁକ୍ତ 2 ପାଠପଢ଼ା ସାରି ଏକ କମ୍ପାନୀରେ କାମ କରୁଥିଲେ। ଆଉ ସେଥିରୁ ଯାହା ରୋଜଗାର କରୁଥିଲେ, ସେଥିରେ ତାଙ୍କର ତେଲ ଲୁଣର ସଂସାର ଚଳିଯାଉଥିଲା। ହେଲେ ହଠାତ୍ ତାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା।
ମୁଁ +2 ପରେ ମୋ ଦେହଟା ପୁରା ଖରାପ ହେଇଗଲା କି ମୋର ସ୍ପାଇନାଲ୍ କର୍ଡ଼ରେ ଟ୍ୟୁମର୍ ହେଲାଠୁ ପୁରା ଦେହ ଖରାପ ହେଇଗଲା। ତ ମୋ ଗୋଡ଼ ଟୋଟାଲି ଚାଲିଲାନି। ମୋର ଗୋଟେ ଗୋଡ଼ ଭଲ ଥିଲା, ଗୋଟେ ଗୋଡ଼ ପୁରା ଖରାପ ହେଇଗଲା 2018 ମସିହାରେ। ତାପରେ ଆମେ ପଳେଇ ଆସିଲୁ। ତାପରେ ଘରେ କିଛି ଟ୍ରିଟମେଣ୍ଟ କଲୁ କି ଆୟୁର୍ବେଦିକ ଟ୍ରିଟମେଣ୍ଟ କଲୁ। ତ ଟ୍ରିଟମେଣ୍ଟ କଲା ପରେ ବି କିଛି ସୁଫଳ ମିଳିଲା ନାହିଁ।
ଦିନେ ସକାଳୁ ନିଦ ଭାଙ୍ଗିବା ପରେ ଚନ୍ଦନ ଜାଣିବାକୁ ପାଇଲେ ଯେ ଅଣ୍ଟା ତଳକୁ ଶରୀର ଆଉ ତାଙ୍କର କାମ କରୁନି। ପରେ ଢେଙ୍କାନାଳ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲ ଯାଇଥିଲେ ବି କିଛି ସୁଫଳ ମିଳିଲାନି। ଶେଷରେ ମେରୁଦଣ୍ଡରେ ଷ୍ଟୋନ୍ ଥିବା ଜାଣିବାକୁ ପାଇଲେ ଡାକ୍ତର। ପରେ ଲକ୍ଷାଧିକ ଟଙ୍କା କରଜ କରି ଅସ୍ତ୍ରୋପଚାର ବି କଲେ, ହେଲେ ଅଣ୍ଟା ସଳଖି ଛିଡ଼ା ହୋଇପାରିଲେ ନାହିଁ। ସେହିଦିନଠୁ ଏହି ହ୍ୱିଲ୍ ଚେୟାରରେ ତାଙ୍କର ଦିନ କଟୁଛି। ପରିସ୍ଥିତି ଏଭଳି ଯେ ଘରର ଭେଣ୍ଡିଆ ପୁଅର ସମସ୍ତ ନିତ୍ୟକର୍ମ ମାଆଙ୍କୁ କରିବାକୁ ପଡୁଛି।
ଆମ ନିଜ ପଇସାରେ ଆମେ ସବୁ ଅପରେସନ୍ ହେଲା। ଅପରେସନ୍ ପରେ ବି ଓଲ୍ଟୋପରେ ଯେଉଁ 4 ମାସ ରହିଲୁ, ସେଠି ବି ପଇସା ବହୁତ ସାରା ଖର୍ଚ୍ଚ ହେଇଗଲା। 1.5 ଲକ୍ଷ ଟଙ୍କା ପ୍ଲସ୍ ଅଲରେଡ଼ି ହେଇଗଲା କି କରଜ ବାରଜ ହେଇଗଲା, ଲୋନ୍ ହେଇଗଲା। ତାପରେ ଆମେ ଆଉ ରହିପାରିଲୁନି। ଓଲ୍ଟୋପରେ 4 ମାସ ରହିଲୁ, 4 ମାସ ପରେ ପଳେଇ ଆସିଲୁ। ତ 4 ମାସ ପରେ ପଳେଇ ଆସିଲା ପରେ ଆଉ କିଛି ବି କରିପାରୁନି। ମୁଁ ଏବେ ଘରେ ନିଜେ ବସିଛି। ଆଉ ଯଦି ସରକାର ମୋତେ କିଛି ସହାୟତା କରିବେ କି ମୋ ପାଇଁ ଗୋଟେ ଭଲ ହ୍ୱିଲ୍ ଚେୟାର ଗୋଟେ କରିପାରିବେ, ମୁଁ ନିଜେ ମାର୍କେଟିଂ କରିପାରିବି। ଆଉ ନିଜର ବାପା ମାଆଙ୍କୁ ବି ନିଜେ ମୁଁ ଏ ବୟସରେ ଚାହୁଁନି କି ତାଙ୍କ ଉପରେ ବୋଝ ହେବାକୁ। ତ ମୁଁ ନିଜେ କିଛି କରିପାରିବି, ତାଙ୍କୁ ବି ମୁଁ କିଛି ଇଏ କରିପାରିବି, ଖାଇବା ପିଇବା ଦେଇପାରିବି ନିଜେ।
ବଡ଼ ମେଡ଼ିକାଲ ନେଇକିରି ତାରେ ଆଉ ଚାଲିଲାନି, ଅଣ୍ଟାର ତଳକୁ ଚଳୁନି। ଆଉ ଧାରେ ଉଧାରେ ପଇସା ପତ୍ର ବହୁତ ଧାରେ ଉଧାରେ କରଜ ବାଡ଼ି କରିଦେଲି। ତାପରେ ଆଉ ତ କିଛି କାମ ହେଲାନି। ସେଇ ହ୍ୱିଲ୍ ଚେୟାର ରହିକି ସବୁ କିଛି ଇଏ କରୁଛି। ଆଉ ତ ବଳ ନାହିଁ। ବାପା ମା' ତ ବୁଢ଼ା ବୁଢ଼ୀ ହେଲେ, କେଉଁଠୁ କ'ଣ ଆଣିବେ ଯେ କରିବେ? ଯିଏ ଯେତେବେଳେ ଭଲ ଥିଲା, ସେ ଭଲ ରୋଜଗାର କରୁଥିଲା, ଆମକୁ ରୋଜଗାର କରିବି ସେ ଦେଉଥିଲା, ସେ କରୁଥିଲା। ଆଉ କ'ଣ କରିବା? ଗୋଟେ ହ୍ୱିଲ୍ ଚେୟାର, ସୁଇଚ୍ ମାର ହ୍ୱିଲ୍ ଚେୟାରଟେ ମିଳୁ, ସେ କିଛି ସହାୟତା କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟରେ କିଛି ମିଳୁ, ତାକୁ ଯାହା କରିବ, ତା କିଛି ନାହିଁ।
ଇଚ୍ଛା ଥିଲା ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରି ଦୁଇ ପଇସା ରୋଜଗାର କରିବେ, ଆଉ ସେହି ପଇସାରେ ବୁଢ଼ା ବାପା ମାଙ୍କ ଆଶାବାଡ଼ି ସାଜିବେ। ହେଲେ ବିଧିର ବିଧାନ ଆଗରେ ସବୁ ଆଶା ଆଶାରେ ରହିଗଲା। ଭେଣ୍ଡିଆ ପୁଅର ଔଷଧ ଖର୍ଚ୍ଚ ଓ ପରିବାର ଚଳାଇବାକୁ ବୃଦ୍ଧାବସ୍ଥାରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଚନ୍ଦନଙ୍କ ବାପା। ଗ୍ରାମବାସୀ ଓ ସାଙ୍ଗସାଥୀ ସହଯୋଗ ପାଇଁ ଅଣ୍ଟା ଭିଡ଼ିଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ପରି।
ବର୍ତ୍ତମାନ ସେ ପିଲା ପୁରା ନିଃସହାୟ ହେଇଯାଇଛି। ମାନେ ଗୋଟେ ଟାଇପ୍ର କହିବାକୁ ଗଲେ ସିଏ ଟୋଟାଲ୍ ତା ଉପରେ ଟୋଟାଲ୍ ପରିବାର ଡିପେଣ୍ଡ କରୁଥିଲା। ତା ବାପାଙ୍କର ଏଜ୍ ବହୁତ ବଢ଼ିଗଲାଣି, ଏଜ୍ 65 ପାଖାପାଖି ହେଇଗଲାଣି। ବାହାରେ ମୂଲ କରିକି ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ସିଏ ବି ତାକୁ ଏଇ ଜିନିଷଟା ଭଲ ଲାଗୁନି। ମୋର ଥର ଗୋଟେ ଥର କହିଲା, ମୋତେ ବଞ୍ଚିବାକୁ ଇଚ୍ଛା ହେଉନି, ସୁଇସାଇଡ଼୍ କରିଦେବା ପାଇଁ ଏମିତି କହୁଥିଲା। ମୁଁ କହିଲି, ଆରେ ନାଇଁ, କିଛି ନାହିଁ, ଆମେ ସରକାରଙ୍କୁ ହେଲ୍ପ ମାଗିବା, ନିହାତି ସରକାର ତାକୁ ହେଲ୍ପ କରିବେ। ସେ ମାର୍କେଟିଂ କରିବାକୁ ଚାହୁଁଛି, କିନ୍ତୁ ମାର୍କେଟିଂ କରିବା ପାଇଁ ତା ପାଖରେ ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ। ତ ଆମେ ଅପିଲ କରୁଛୁ ଆମ ଗ୍ରାମବାସୀ ତରଫରୁ, ଯଦି ତାକୁ ଗୋଟେ ବ୍ୟାଟେରୀ ଚାଳିତ ହ୍ୱିଲ୍ ଚେୟାର ମିଳିଯାଆନ୍ତା, ତ ସେ ଗୋଟେ ଭଲ ମାର୍କେଟିଂ ବି କରିପାରନ୍ତା।
ଚନ୍ଦନ ବହୁତ ଭଲ ପିଲା। ତାଙ୍କ ଏଇ ଅବସ୍ଥା ଦେଖିକି ଲୋକଙ୍କ ଆଖିରେ ବି ଲୁହ ଆସିଯାଉଛି। ମାନେ ବହୁତ ଭଲ ପିଲା। ପାଖ ଗାଁ, ଆମ ପଞ୍ଚାୟତ ଇଏ ତାଙ୍କୁ ସହାୟତା କରିବା ପାଇଁ ବହୁତ ଚେଷ୍ଟା ବି କଲୁ, କିନ୍ତୁ ଆମ ସହାୟତା ତାଙ୍କୁ ଯେମିତି ସମୁଦ୍ରକୁ ଶଙ୍ଖେ ହେଲା ଭଳିଆ ହେଲା ଯେ। ସେଥିପାଇଁ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ସହାୟତା କରନ୍ତୁ, ବେଟର୍ ଟ୍ରିଟମେଣ୍ଟ ପାଇଁ ବି ସହାୟତା କରନ୍ତୁ, କି ସେ ବଲ୍ବ ବ୍ୟବସାୟ ଯେଉଁ ରିପେୟାରିଂ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ପଇସା ପତ୍ର ଅଭାବରୁ ସେଗୁଡ଼ା ବି ହେଇପାରୁନି। ଆଉ ସେଗୁଡ଼ାକ କିଛି ସହାୟତା କଲେ ବି ସେ ଜିନିଷ ବି କରିକି ନିଜେ ପୋଷାକି ହେଇପାରନ୍ତେ।
ସରକାରୀ ସହାୟତା ପାଇଁ ସରକାରଙ୍କୁ ଗ୍ରାମବାସୀ ନିବେଦନ କରିଥିଲା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଚନ୍ଦନଙ୍କୁ ସହାୟତା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ।
ବ୍ୟାଟେରୀ ଅପରେଟେଡ଼ ଟ୍ରାଇସାଇକେଲ ପାଇଁ ଆମର ସେମିତି ଡାଇରେକ୍ଟ ପ୍ରୋଭିଜନ୍ ନାହିଁ। ଆମେ ଆଲମିକୋକୁ ଲେଖିବା। ସେଟା ପାଇଁ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ତାଙ୍କ ସେଇ ଯେଉଁ ବେନିଫିସିଆରୀଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ତାପରେ ତାଙ୍କର BPL card, ଏସବୁ ଦେଲା ପରେ ଆମେ ଆଲମିକୋକୁ ମୁଭ୍ କରିବା। ଆଲମିକୋ ମୁଭ୍ କଲା ପରେ ସେମାନେ କନସିଡ଼ର କରିବେ ଯେ କେତେ ଫ୍ରି ଦେଇଦେବେ ନା କେତେ ପରସେଣ୍ଟ ବେନିଫିସିଆରୀକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେ ଅନୁସାରେ ସେପଟୁ ଆସିଲା ପରେ ଲିଖିତ ଇଏ ଆମେ ସେ ଅନୁସାରେ ତାକୁ ଯୋଗାଇ ପାରିବା।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।